କେନ୍ଦୁଝର:ଆଦିବାସୀଙ୍କ ନେତୃତ୍ୱ ନେଉଥିବା ଖଗେଶ୍ୱର ପୂର୍ତ୍ତୀଙ୍କୁ ପୋଲିସ ଗିରଫକୁ ନିନ୍ଦା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠି ସ୍ଥିତ ଓଏମସି ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଗାଁର ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ବାରମ୍ବାର ଦାବି କରି ଆସୁଥିବା ଆଦିବାସୀ ନେତା ଖଗେଶ୍ୱର ପୂର୍ତ୍ତୀଙ୍କୁ ପ୍ରଶାସନ ଓ ଶାସକ ଦଳର ଇଙ୍ଗିତରେ ଗିରଫ କରାଯାଇଥିବା ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଖଣି ପ୍ରଭାବିତ କୁମୁଣ୍ଡି, ଉପର ଜାଗର, ତଳ ଜାଗର, ଉରୁମୁଣ୍ଡା, ଉପର ଉରୁମୁଣ୍ଡା, ଉପର କାଇଁସାରୀ, ନୀତିଗୋଠ, ସଲରାପେଣ୍ଟ, ନାଉପଦା ଭଳି ଗ୍ରାମର ଆଦିବାସୀଙ୍କ ପାଇଁ ଶ୍ରୀ ପୂର୍ତ୍ତି ଜାତୀୟ ଏସ୍ଟି କମିଶନ ନିକଟରେ ଅଭିଯୋଗ କରିଥିଲେ। ଆଜି ତାର ଶୁଣାଣି ଥିଲା। ଏହା ପୂର୍ବରୁ ପ୍ରଶାସନ ପୁରୁଣା କେସ୍ ଦେଖାଇ ତାକୁ ଶୁଣାଣି ପୂର୍ବରୁ ଗିରଫ କରିଥିବାରୁ ପୋଲିସର ଏଭଳି ହୀନ କାର୍ଯ୍ୟକୁ ଆଦିବାସୀମାନେ ନିନ୍ଦା କରିଛନ୍ତି। Bureau report, KD news Odia.
ଆଚ୍ଛା, କ'ଣ ପାଇଁ ଆପଣଙ୍କ ପୁଅକୁ ପୋଲିସ ବାଲା କାହିଁକି ନେଇଗଲେ ନା କେମିତି ଆପଣ କ'ଣ ସବୁ ଚଳିବେ?
ମୁଁ ଜାଣିନି କାହିଁକି ନେଲେ, କିଥିପାଇଁ ନେଲେ, କାରଣ କ'ଣ ମୁଁ ଜାଣିନି।
କେତେବେଳେ ଆସି କେମିତି ନେଲେ, କେତେବେଳେ ଆସି କ'ଣ ଡାକିଲେ ତାକୁ?
କେତେବେଳେ ଆସିକିରି ନେଲେ, କେତେବେଳେ କ'ଣ କହିଲେ ମୁଁ କହିପାରିବି।
ଆପଣ ସେ ଗୋଟେ ବୋଲି ପୁଅ ଥିଲା, ଏଇନା କେମିତି କ'ଣ କରିବେ ସବୁ?
ସେ କ'ଣ ଜେଲ୍ ନେଇଗଲେ।
କୋର୍ଟକୁ ନେଲେ ଯେ।
ପୋଲିସ ବାଲା କାହିଁକି ନେଲେ, କୋଉଥିପାଇଁ ନେଲେ କହିପାରିବିନି।
अच्छा, आपका हस्बैंड को जो पुलिस ले गए, क्यों ले गए, किस लिए ले गए, ये मालूम है? और ऐसे अभी कैसे आप लोग चलेंगे क्या?
कैसे चलेंगे? तो अच्छाई के लिए ही काम करता है, लेकिन पुलिस वाला किस लिए लिया है, वो तो अच्छाई के लिए ही काम करता है। तो कैसे चलेंगे? तो पुलिस वाला क्यों ले गया? अच्छा काम कर ली कर रहे हैं, इसीलिए।
मिथ्या। एक सुनाई दे रहा है कि आप कभी आपका हस्बैंड के नाम में केस देते, आपको मारपीट कर रहे हैं बोल के।
किसी से पता नहीं, वो अच्छाई के लिए काम करता है, लेकिन कभी किसी से झगड़ा नहीं करता है।
आप कभी मारे थे?
नहीं, कभी नहीं मारा। अच्छा से नहीं हम लोग चल रहे हैं, लेकिन आज उसको लेके गए हैं तो हम लोग कैसे चलेंगे?
ଭାଇ, ତମ ନାଁ କ'ଣ?
ଶ୍ରୀ ବିଶ୍ୱଭୂଷଣ ସାହୁଙ୍କ, ଘର କୁମୁଣ୍ଡି।
କ'ଣ ହେଇଛି ଏଠି ଏକାଠି ହେଇଛ, ତମ ସମସ୍ତଙ୍କ ମନ ଦୁଃଖ କ'ଣ ପାଇଁ?
ଏଠି ଆଜି ଏକାଠି ହେଇଛୁ ଆଜ୍ଞା, ଏଟା ଆଜିକାର କଥା ନୁହେଁ, ଆଜି ହେଉଛି ବର୍ଷେ ପାଖାପାଖି ହେଲା, ବର୍ଷେ ଦେଢ଼ ବର୍ଷ ହେଲା। ଆମେ ଏଇ ଯେଉଁ କମ୍ ବେଶୀ ଲୋଡ଼ ଆଡ଼ଜଷ୍ଟମେଣ୍ଟ କାମ କରିକିରି ନିଜର ପ୍ରତିପୋଷଣ କରୁଛୁ। ଏଠି ଗୋଟେ ଆକ୍ସିଡେଣ୍ଟ ହେଲା ବୋଲିକି ଏଠି ସମସ୍ତଙ୍କୁ ମାଇନ୍ସରୁ ଲେବରକୁ ହଟେଇବା ପାଇଁ ସେମାନେ ଚକ୍ରାନ୍ତ କଲେ ଆଉ ହଟେଇ ମଧ୍ୟ ଦେଇଦେଲେ। ତ ସେଇଥିପାଇଁ ଆମେ କହିଲୁ ଯେ ଓଏମସିକୁ କାଗଜ ଲେଖା ଦେଲୁ। ଆମର ଯେହେତୁ ଆମେ ଆଦିବାସୀ ଲୋକ, ଆଦିବାସୀ ପୂର୍ବରୁ ଏଠି ବସବାସ କରି ଆସୁଛୁ। ଏ ପଞ୍ଚାୟତର ବହୁତ ଏମିତି ଆଦିବାସୀ ଲୋକକୁ ଏମାନେ ହଇରାଣ କରୁଛନ୍ତି ସବୁବେଳେ। ଏବଂ ଏଠି ଓଏମସି କର୍ତ୍ତୃପକ୍ଷ, କଲେକ୍ଟର, ଆମର ହେଉଛି ଯେଉଁ ପୋଲିସ, ଏ ତିନିଟାରେ ଦାଦାଗିରି ଗୁଣ୍ଡାଗିରି ଚାଲିଛି। ଏଠାରେ ଆଦିବାସୀମାନଙ୍କୁ ଏପରି ଶୋଷଣ କରାଯାଉଛି, ଯାହାଫଳରେ କି ମୁଠାଏ କେଉଁଠି କାମ କନ ଖଟିକି ଖାଇବା ଲୋକଟାକୁ ବି ଆଉ ଖାଇବା ପାଇଁ ଦେଉନାହାନ୍ତି। ତଣ୍ଟିରେ ଚିପିଲା ଭଳିଆ ଚିପିଛନ୍ତି। ପୋଲିସ କାହାଠୁ ଏତେ ଟଙ୍କା ପାଇଯାଉଛି? ସେଇ ଯେଉଁ ଲୋଡ଼ିଂ ଏଜେନ୍ସି ଆଉ ଏ ଗାଁର ଯେତେ ଅଛନ୍ତି ବଡ଼ମୁଣ୍ଡିଆ ନେତା, ସେ ଓଏମସିରେ ଶୁଆକାଠିରେ ଯେଉଁ କୋଅପରେଟିଭ୍ ସୋସାଇଟି ବୋଲିକି କରିଛନ୍ତି ବା ଆଗରେ ଏଜେନ୍ସି ଥିଲା। ଏବେ ଏ ଲଢ଼େଇ ଯେଉଁ ହେଲା, ଏ ଲଢ଼େଇରେ କ'ଣ କରିଛନ୍ତି ନା 9/12/2000ରେ ଆମକୁ ଗୋଟେ ତହସିଲଦାର, ତିନିଟା ତହସିଲଦାର ଆସିଥିଲେ, କେଉଁଠୁ ଆମେ ଜାଣିନେ, କିନ୍ତୁ ପୋଲିସ ପ୍ରଶାସନ ଆସିଥିଲେ, ଓଏମସି ଆସିଥିଲେ, ଆମକୁ ଲେଖିକି ଦେଇଥିଲେ ଯେ କୋଅପରେଟିଭ୍ ସୋସାଇଟିରେ ସମସ୍ତେ ସଦସ୍ୟତା ମେମ୍ବର ହୁଅ। ଆଉ ଏ କଥା ତାଙ୍କୁ ଯେତେବେଳେ କହିଲେ ଆମକୁ, ଆମେ ଇଏ ସେ ତାଙ୍କର କଥା ବି ରଖିଲୁ। ରଖିକି ଯାଇକି ପୁଣି କେଉଁଝରରେ କଲେକ୍ଟର ଅଫିସରେ ବସିଲୁ। ସେଠି ବିଚାର ହେଲା।
ନ୍ୟାୟ କରାଗଲା ଯେ ସମସ୍ତଙ୍କୁ କୋଅପରେଟିଭ୍ ସୋସାଇଟିରେ ନେବେ ଏବଂ PDS machine ବାବଦରେ ବି ଆଲୋଚନା ହେଇଥିଲା। ସେ କଥା ଯେତେବେଳେ ଆମେ କହିଲୁ ଯେ ସେ କାଗଜଟା ଆଜ୍ଞା ଆମକୁ କେତେବେଳେ ଦେବେ, ଯେଉଁଟା କି ଆମେ ଡିସ୍କସ୍ କଲେ, ତାର ଯାହା ଲେଖାଗଲା ସେ କାଗଜଟା ଆମକୁ ଦିଅନ୍ତୁ। ସେ କହିଲେ ଆଜି ଆସ, କାଲି ଆସ, ଏଇଠି କରି କରି ଆମକୁ ମାସେ।
ଏଇନା କ'ଣ ହେଇଛି?
ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ହେଉଛି କ'ଣ ନା।
ମାନେ ପୋଲିସ ନେଇଯାଇଛି, କ'ଣ ପାଇଁ ନେଇଯାଇଛି?
କ'ଣ ପାଇଁ ନେଇଛି ଏଟା? ଏଇ ଲୋକମାନଙ୍କର କାମ କରିବା ପାଇଁ, ଯେ ସମସ୍ତଙ୍କର ଭଲ ମନ୍ଦ ସମସ୍ତେ ଏକାଠି ଚଳିବା, ଆଉ ସମସ୍ତେ ଭଲ ବାଟରେ ଯିବା। ଆଉ ସେମାନେ କ'ଣ ପାଇଁ ସେମାନେ ବିନା କାରଣ ନେଲେ? ସମସ୍ତେ ଏତେ ଲୋକ ଆମର ଗାଁ ଗହଳିରେ ଅଛନ୍ତି, ପଞ୍ଚାୟତ ଲୋକ, ଆଉ ସେଇ ହିସାବରେ ତାକୁ ନେଇଛନ୍ତି। କିସ ପାଇଁ? ଯେ ଭଲ ବାଟରେ ଯିବା, ଆମେ ଲୋକମାନେ ଭଲ କାମ କରିବା।
ତାକୁ କ'ଣ ପାଇଁ ନେଇଯାଇଛି?
କ'ଣ ପାଇଁ ନେଇଛନ୍ତି ସେମାନେ? ଘରୁ ତ ନେଇକରି ପଳେଇଲେ ନା, ତାର କୋଉ ବାଟରେ ଥିଲା ମୁଁ ଅନ୍ଧ ଲୋକ ଜାଣିନାହିଁ।
ସେ ଗଲା ପରେ ତମେ ତ ଅନ୍ଧ, ସେ ରୋଜଗାରିଆ ପୁଅ, ତାକୁ ଥାନାକୁ ନେଇଗଲେ, କ'ଣ କେମିତି ନା ତମକୁ ଚଳୁଛ, କେମିତି କ'ଣ ଲାଗୁଛି ତମକୁ?
ଆମକୁ ଭଲ ଲାଗୁନାହିଁ। ମୁଁ ତ ଅନ୍ଧ ଲୋକ, ଆଉ କ'ଣ କରିବି ଆଜ୍ଞା? ଆଉ ସେ ରାତିରେ ନେଇଗଲେ କି ଦିନ ବେଳା ନେଲେ, ଆଉ ସେଟା ଜାଣିନାହିଁ ଆମେ।
ଏଇନା କେମିତି ଚଳିବ? ସେ ତ ଗୋଟେ ବୋଲି ରୋଜଗାରିଆ ପୁଅ ଥିଲା, କେମିତି ଚଳିବ ଏଇନା?
ସେଇ ପରା, ସେଇ ଲାଗି ତ ଆମେ ଖୋଜୁଛୁ ତାକୁ ଯେ ଆଜି ସମସ୍ତେ ଲୋକମାନେ ଯିବେ ଆଉ ତାକୁ କହିବେ ଆଉ ଆଣିବା ବୋଲିକରି। ଆଉ କ'ଣ ପାଇଁ ନେଲେ ସେମାନେ, କେଉଁ କାରଣରେ ନେଲେ ତାକୁ, ସେଇଟା ସେମାନେ କହିବେ ପୋଲିସ ମାନେ। ଆଉ ସେମାନେ କହିବେ କ'ଣ କାରଣ ଥିଲା ତାର, ଆଉ ସେଥିପାଇଁ ନେଲେ ତାକୁ। କିଛି ତ ତାର ଦୋଷ ନାହିଁ ନା। ଗାଁ ଗହଳିରେ ଆମେ ଯେମିତି ଚଳୁଛୁ ସେମିତି ଚଳୁଛନ୍ତି ଲୋକମାନେ ବି ସବୁ। ସେଥିପାଇଁ ମୋ ପୁଅ କାଲି କେତେବେଳେ ନେଲେ ଯେ ମୁଁ ଜାଣିନି, ଅନ୍ଧ ଲୋକ।